ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ନିଜ ବୌଦ୍ଧ ନିର୍ବାଚନ ମଣ୍ଡଳୀକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନାହିଁ। ଫଳରେ ରାସ୍ତା ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଫସିଛି। ଗାଁକୁ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ। ଫଳରେ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ସଦର ଆଦର୍ଶ ଥାନା ଖୁଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ବାଲିଦୁହୁଲି ଗ୍ରାମରେ। ବାଲିଦୁହୁଲି ଗ୍ରାମର ସଦାଶିବ ଦନୟଙ୍କ ଦେହ ଅସୁସ୍ଥ ହେବାରୁ ଗୁରୁବାର ସକାଳୁ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ବାଲିଦୁହୁଲି ଗ୍ରାମକୁ ଯାଉଥିଲା। କିନ୍ତୁ ରାସ୍ତା ଖରାପ ସହ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯାଇଥିବାରୁ ଆମ୍ବୁଲାନ୍ସଟି ଆଗକୁ ଗଡ଼ି ପାରିନଥିଲା। ଏଥିସହ ରାସ୍ତାରେ ଗଛ ମଧ୍ୟ ପଡ଼ିଯାଇଥିଲା। ଏସବୁ କାରଣରୁ ଆମ୍ବୁଲାନ୍ସ ଠିକ୍ ସମୟରେ ରୋଗୀଙ୍କ ପାଖକୁ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ସେହି ଗ୍ରାମର ରୋଗୀ ସଦାଶିବଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଖାଉଟି ପ୍ରଶାସନଙ୍କ ପାଇଁ ଅନ୍ୟମାନଙ୍କ ଜୀବନ ଚାଲିଯାଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। କେବଳ ଏହି ଖୁଣ୍ଟବନ୍ଧର ବାଲିଦୁହୁଲି ଗ୍ରାମରେ ନୁହେଁ, ଏମିତିକି ବହୁତ ଗ୍ରାମରେ ଏଭଳି ଅଭିଯୋଗ ଆସୁଛି। ଏଭଳି ଅଭିଯୋଗରୁ ପ୍ରଶ୍ନ ଉଠୁଛି କି ଭୁଲ କାହାର? ମନ୍ତ୍ରୀଙ୍କର ନା ପ୍ରଶାସନର ନା ପଞ୍ଚାୟତର ସରପଞ୍ଚର ନା ଆମ୍ବୁଲାନ୍ସର? ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣା ପରଠୁ ଗ୍ରାମବାସୀ ଉତ୍ତେଜନତା ହୋଇ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।